Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and ନମସ୍କାର, ଓସିଆନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଅଙ୍ଗୁର ଚକୋଲେଟ, ଖିଚିଡି, ଜଲେବି, ଗରମ ମସଲା, ଖଟାମିଠା ଏସବୁ ନାଁ ଶୁଣିଲେ ପାଟିରୁ ଲାଳ ଗଡ଼ି ଆସିବ। ଅବଶ୍ୟ ଏସବୁ ଫୁଡ୍ ଆଇଟମ୍ ଅଟେ, ମାତ୍ର ଏଭଳି ନାଁରେ ଫିଲ୍ମ ବି ତିଆରି କରିଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକମାନେ। ହେଲେ ଖାଦ୍ୟ ପ୍ରତି ସବୁଦିନ ଲୋକଙ୍କର ଲୋଭ ଓ ରୁଚି ରହିଥିବା ବେଳେ ଆଗକୁ ମଧ୍ୟ ଲୋଭ ଓ ରୁଚି ରହିବ। ସେଇ ଆଗ୍ରହକୁ ବ୍ୟବସାୟିକ ଫାଇଦା ହାସଲ କରିବା ସହିତ ଲୋକପ୍ରିୟତା ଅର୍ଜନ କରିବା ପାଇଁ ବୋଧହୁଏ ଏଭଳି ନାଁ ବାଛୁଛନ୍ତି ପ୍ରଯୋଜକମାନେ। 80 ଦଶକ ବା ତା ପୂର୍ବରୁ ଆରମ୍ଭ ହୋଇଥିବା ଏହି ଧାରା ହଲିଉଡ, ବଲିଉଡ ଓ ଅଲିଉଡରେ ଆଜି ବି ଜାରି ରହିଛି ଓ ଆଗକୁ ମଧ୍ୟ ଜାରି ରହିବ। ତେବେ ଚାଲନ୍ତୁ ଦେଖିନେବା ଫୁଡକୁ ନେଇ ନିର୍ମାଣ ହେଉଥିବା ଫିଲ୍ମ ବିଷୟରେ। 2011ରେ ପ୍ରେକ୍ଷାଳୟକୁ ଆସିଥିଲା ଲଭ୍ ରୋମାନ୍ସ ଆଧାରିତ ଫିଲ୍ମ ଚକୋଲେଟ।
ଏହି ଫିଲ୍ମର ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଥିଲେ ବାବୁସାନ ଓ ଅର୍ଚ୍ଚିତା। ତାରା ରଞ୍ଜନ ପଟ୍ଟନାୟକ ନିବେଦିତ କୁଶ ରଞ୍ଜନ ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ମିତ ହୋଇଥିଲା ଚକୋଲେଟ। ସୁଶାନ୍ତ ମଣି ଓ ଗୁଡଲି ରଥ ନିର୍ଦ୍ଦେଶନା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଗୀତ ଓ ସଂଳାପ ଲେଖିଥିଲେ ବାପୁ ଗୋସ୍ୱାମୀ। ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଥିଲେ ଅପରାଜିତା, ମିହିର ଦାସ, ସମରେଶ ଓ ପ୍ରଦ୍ୟୁମ୍ନ ଲେଙ୍କା। ଚକୋଲେଟକୁ ବେଶ ପସନ୍ଦ କରିଥିଲେ ସିନେପ୍ରେମୀ।
ଉଭୟ ଓଡ଼ିଆ ଓ ସମ୍ବଲପୁର ଭାଷାରେ ନିର୍ମିତ ଫିଲ୍ମ ଚିନି 2016ରେ ରିଲିଜ ହୋଇଥିଲା।
ଭବାନୀ ମାଝୀ, ସ୍ନେହଲତା ପରିଜା ପ୍ରଯୋଜିତ ଏହି ଫିଲ୍ମର ଚିତ୍ରନାଟ୍ୟ, କାହାଣୀ, ସଂଳାପ ଲେଖିବା ସହିତ ନିର୍ଦ୍ଦେଶନା ଦେଇଥିଲେ ପ୍ରଦୀପ ଭୋଳ। ଫିଲ୍ମରେ ତିନି ଶିଶୁ କଳାକାର ସମେତ ମିହିର ଦାସ ଓ ମହେଶ୍ୱତାଙ୍କୁ ଦେଖିବାକୁ ମିଳିଥିଲା।
ଜଲେବି ଫିଲ୍ମଟି 2018ରେ ମୁକ୍ତିଲାଭ କରିଥିଲା।
ଏଭଳି ଏକ ଅତି ପରିଚିତ ଓ ପ୍ରଚଳିତ ମଧୁର ଖାଇବାର ନାଁଟିକୁ ନେଇ ଫିଲ୍ମ କଲେ ତାହା ନିଶ୍ଚିତ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ଏହି ଭାବନାରେ ପ୍ରଯୋଜକ ହୁଏତ ଜଲେବି ଫିଲ୍ମ ନିର୍ମାଣ କରିଥିବେ। ଏହି ଫିଲ୍ମଟି ଚଳିତ ବର୍ଷ ସେପ୍ଟେମ୍ବରରେ ଆସିଥିଲା ପ୍ରେକ୍ଷାଳୟକୁ। ରୋମାଣ୍ଟିକ୍ ଡ୍ରାମା ଆଧାରିତ ଏହି ହିନ୍ଦୀ ଫିଲ୍ମର ନିର୍ଦ୍ଦେଶନା ପୁଷ୍ପଦୀପ ଭରଦ୍ୱାଜ ଦେଇଥିଲେ।
1982ରେ ଆସିଥିବା ଫିଲ୍ମ ହେଉଛି ଅଙ୍ଗୁର।
ଅଙ୍ଗୁର ଫିଲ୍ମର ମୁଖ୍ୟ ଚରିତ୍ରରେ ଥିଲେ ସଞ୍ଜୀବ କୁମାର ଓ ଦେବେନ ବର୍ମା। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଗୁଲଜାର।
2009ରେ ଏ ଫିଲ୍ମଟି ରିଲିଜ ହୋଇଥିଲା ଓ ବକ୍ସ ଅଫିସରେ ଏହା ସଫଳ ହାସଲ କରିଥିଲା।
ରୋମାଣ୍ଟିକ୍ କମେଡି ଫିଲ୍ମ ଆଳୁ ଚାଟ୍ର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଆଫତାବ ଶିବଦାସନୀ। ଆଫତାବଙ୍କ ନାୟିକା ଭାବେ ଦେଖିବାକୁ ମିଳିଥିଲା ଆମାନ ସରିଫଙ୍କୁ।
2012ରେ ସିନେମା ଘରକୁ ଆସିଥିଲା ବହୁ ଚର୍ଚ୍ଚିତ ଫିଲ୍ମ ବର୍ଫି।
ଫିଲ୍ମର କାହାଣୀ ଲେଖିବା ସହିତ ନିର୍ଦ୍ଦେଶନା ଓ ସହ ପ୍ରଯୋଜନା ଦାୟିତ୍ୱରେ ଥିଲେ ଅନୁରାଗ ବସୁ। 85ତମ ଏକାଡେମୀ ଆୱାର୍ଡ ପାଇଁ ବର୍ଫି ମନୋନୀତ ହୋଇଥିଲା। କେବଳ ସେତିକି ନୁହେଁ, ଭାରତର ବିଭିନ୍ନ ପୁରସ୍କାର ସମାରୋହରେ ଏକାଧିକ ବାର ପୁରସ୍କୃତ ଓ ମନୋନୀତ ହୋଇଥିଲା। 58ତମ ଫିଲ୍ମଫେୟାର ଆୱାର୍ଡରେ ଏହି ଚଳଚ୍ଚିତ୍ର ପାଇଁ ପ୍ରିୟଙ୍କା ଚୋପ୍ରା ଶ୍ରେଷ୍ଠ ଅଭିନେତ୍ରୀ, ରଣବୀର କାପୁର ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ।
ରୋମାଣ୍ଟିକ୍ କମେଡି ଫିଲ୍ମ ବରେଲି କି ବର୍ଫି ପ୍ରେକ୍ଷାଳୟକୁ ଆସିଥିଲା 2017ରେ।
ଅଶ୍ୱିନ ଆୱାର୍ଡ ତିଆରି ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। କୃତି ସାନନ, ଆୟୁଷ୍ମାନ ଖୁରାନା ଓ ରାଜକୁମାର ରାଓ ଏହି ଫିଲ୍ମର ଲିଡ୍ ଚରିତ୍ରରେ ଥିଲେ। ବକ୍ସ ଅଫିସରେ ଏହି ଫିଲ୍ମଟି ବ୍ୟବସାୟିକ ସଫଳତା ହାସଲ କରିବା ସହ ସମୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା।
ଏହି ଫିଲ୍ମଟି ରିଲିଜ ହେବା ପରେ ବକ୍ସ ଅଫିସରେ ସଫଳ ହୋଇଥିଲା।
ରୋମାଣ୍ଟିକ୍ କମେଡି ଡ୍ରାମା କଟଲେଟର ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଥିଲେ ସୈଫ ଅଲି ଖାନ, ଦୀପିକା ପାଦୁକୋନ, ଡାଏନା ପେଣ୍ଟି, ଡିମ୍ପଲ କପାଡିଆ, ବୋମନ ଇରାନୀ ଓ ରଣଦୀପ ହୁଦା।
2005 ମସିହା ଦୀପାବଳି ଅବସରରେ ଏହି ଫିଲ୍ମଟି ପ୍ରେକ୍ଷାଳୟକୁ ଆସିଥିଲା ଓ ଲୋକ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରିଥିଲେ।
ଅକ୍ଷୟ କୁମାର, ଜନ୍ ଆବ୍ରାହମ, ଲିମି ସେନ, ନେହା ଧୁପିଆ, ପରେଶ ରାୱଲ ଓ ରାଜପାଲ ଯାଦବ ଗରମ ମସଲାର ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଥିଲେ। ରୋମାଣ୍ଟିକ୍ କମେଡି ଆଧାରିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ପ୍ରିୟଦର୍ଶନ। କମିକ୍ ରୋଲରେ ଭଲ ଅଭିନୟ କରିବା ପାଇଁ ଅକ୍ଷୟ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା।
1978ରେ ଦୁଇ ଦୁଇ ଥର ପ୍ରେକ୍ଷାଳୟକୁ ଆସିଥିଲା ଏହି ଫିଲ୍ମ ଖଟା ମିଠା।
ବାସୁ ଚାଟାର୍ଜୀ ଏହାର ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ଅଭିନୟ କରିଥିଲେ ଅଶୋକ କୁମାର, ରାକେଶ ରୋଶନ, ବିନ୍ଦିଆ ଗୋସ୍ୱାମୀ, ଦେବେନ ବର୍ମା, ରଞ୍ଜିତ ଚୌଧୁରୀ, ପ୍ରୀତି ଗାଙ୍ଗୁଲି, ପ୍ରଦୀପ କୁମାର ଏବଂ ଏହି ଫିଲ୍ମରେ କମିନ୍ ରୋଲରେ ମନଛୁଆଁ ଅଭିନୟ ପାଇଁ ଦେବେନ ବର୍ମା 26ତମ ଫିଲ୍ମଫେୟାର ଆୱାର୍ଡ ଅବସରରେ ଦେବେନ ବର୍ମା ମନୋନୀତ ହୋଇଥିଲେ।
2013ରେ ପ୍ରେକ୍ଷାଳୟକୁ ଆସିଥିଲା ଏହି ରୋମାଣ୍ଟିକ ଫିଲ୍ମ।
ରିତେଶ ବ୍ରାତା ଏହାର କାହାଣୀ ଲେଖିବା ସହିତ ନିର୍ଦ୍ଦେଶନା ଦେଇଥିଲେ। ପ୍ରଯୋଜନା କରିଥିଲେ ଗୁନିତ ମୋଙ୍ଗା, ଅନୁରାଗ କଶ୍ୟପ ଏବଂ ଅରୁଣ ରଙ୍ଗଚାରୀ। ଇରଫାନ ଖାନ, ନିମ୍ରତ କୌର ଏହି ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ମିଳିଥିଲେ।
2010ରେ ମୁକ୍ତିଲାଭ କରିଥିଲା ଏହି କମେଡି ଫିଲ୍ମ ଖିଚଡ଼ି ଦ ମୁଭି।
ଅତୀଶ କପାଡ଼ିଆ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଯମୁନା ଦାସ, ସୁପ୍ରିୟା ପାଠକ, ଅନଙ୍ଗ ଦେଶାଲ, ରଜୀବ ମେହତା, ନିମିଷା ବଖାରିଆ ପ୍ରମୁଖ ଏହି ଫିଲ୍ମର ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଥିଲେ।
1982ରେ ପ୍ରେକ୍ଷାଳୟକୁ ଆସିଥିଲା ଏହି ମୁଭିଟି।
ଶର୍ମିଳା ଟାଗୋର, ସଞ୍ଜୀବ କୁମାର, ଶବାନା ଆଜିମ ଏହାର ପ୍ରମୁଖ ଚରିତ୍ରରେ ଦେଖିବାକୁ ମିଳିଥିଲେ। 1983ରେ ଏହି ଫିଲ୍ମକୁ ଶ୍ରେଷ୍ଠ ଅଡିଓଗ୍ରାଫିକ୍ ଜାତୀୟ ପୁରସ୍କାର ମିଳିଥିଲା। ଶ୍ରେଷ୍ଠ କାହାଣୀ ପାଇଁ ସମରେଶ ବସୁ ଲାଭ କରିଥିଲେ ଫିଲ୍ମଫେୟାର ଆୱାର୍ଡ।
ଆପଣମାନେ ଦେଖୁଥିଲେ ଫୁଡକୁ ନେଇ ଫିଲ୍ମର ଏକ ବିଶେଷ ଉପସ୍ଥାପନାକୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।